ଆଜି ବି ବିଧାନସଭାରେ ବିରୋଧୀ ସଦସ୍ୟଙ୍କ ଘଣ୍ଟମାଡ଼। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଅଟଳ ବିରୋଧୀ। ଗତକାଲି ଘଣ୍ଟମାଡ଼, ନାରାବାଜି, ପ୍ଲାକାର୍ଡ ପ୍ରଦର୍ଶନରେ କମ୍ପି ଉଠିଥିଲା ବିଧାନସଭା ଗୃହ। ସିଡିଏସ୍ ଜେନେରାଲ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚପର କ୍ରାଶରେ ପ୍ରାଣ ହରାଇଥିବା ସମସ୍ତ ଯୋଦ୍ଧାଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଜେନେରାଲ ରାୱତଙ୍କ ସହ ଅନ୍ୟମାନଙ୍କର ଆଜି ହେବ ଶେଷକୃତ୍ୟ। ଗଣତନ୍ତ୍ର ଶିଖର ବୈଠକରେ ମହାତ୍ମା ଗାନ୍ଧୀଙ୍କ କଥା ଉଲ୍ଲେଖ କଲେ ଜୋ ବାଇଡେନ୍। ଗାନ୍ଧୀ ଓ ମଣ୍ଡେଲାଙ୍କ ଭଳି ମହାନ ନେତାଙ୍କ ଦ୍ୱାରା ହୋଇଥିଲେ ଉଦ୍ବୁଦ୍ଧ। ଶିଖର ସମ୍ମିଳନୀକୁ ୱାଶିଂଟନ, ଭାରତ, ଚୀନ, ରୁଷ, ସାଉଦି ଆରବ ସମେତ 100 ଦେଶକୁ ଆମନ୍ତ୍ରଣ। ବିନା ଅନୁମତିରେ ଗାଁରେ ପଶିପାରିବେନି ବିଏସ୍ଏଫ୍, କଡ଼ା ଚେତାବନୀ ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ରାଜ୍ୟ ପୋଲିସକୁ ସଜାଗ ରହିବାକୁ କହିଲେ ମମତା ବାନାର୍ଜୀ। କୋଲକାତା ଉଚ୍ଚ ନ୍ୟାୟାଳୟରୁ ମିଥୁନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ବିବାଦୀୟ ବୟାନକୁ ନେଇ ରୁଜୁ ହୋଇଥିଲା ମାମଲା। ମିଥୁନଙ୍କ ଉପରେ ନିର୍ବାଚନ ସମୟରେ ଶାନ୍ତି ଭଙ୍ଗ କରିବା, ଲୋକମାନଙ୍କୁ ଉସ୍କାଇବା ପୋଲିସ ପାଖରେ ହୋଇଥିଲା ଅଭିଯୋଗ। 48 ଘଣ୍ଟାରେ ଆହୁରି ବଢ଼ିବ ଶୀତ, କିଛି ସ୍ଥାନରେ ବର୍ଷା ସମ୍ଭାବନା। 3ରୁ 4 ଦିନ ପରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଲାଲ ଲେହେଙ୍ଗା ଓ ଗୋଲ୍ଡେନ ଶେରୱାନୀରେ ନଜର ଆସିଲେ ଭିକି और କ୍ୟାଟ୍ରିନା। ରାଜସ୍ଥାନର ଐତିହାସିକ ସୱାଇ ମାଧୋପୁର ଦୁର୍ଗରେ ରାଜକୀୟ ଢଙ୍ଗରେ ହୋଇଥିଲା ବିବାହ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।